ସରକାରୀ ସହାୟତା ଅପେକ୍ଷାରେ ଭାଗୀରଥି ପଲେଇଙ୍କ ପରିବାର। ଭଙ୍ଗା କୁଡ଼ିଆରେ ପଲିଥିନ ତଳେ ବିତୁଛି ଜୀବନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ତୁମୁଳତୁଳା ଗାଁରେ ଭାଗୀରଥୀଙ୍କ ଘର। ପରିବାର କହିଲେ ସ୍ତ୍ରୀ ଏବଂ ଗୋଟିଏ ପୁଅ। ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ତିନି ପ୍ରାଣୀ କଷ୍ଟମଷ୍ଟେ ଚଳିଯାଉଥିଲେ। କିନ୍ତୁ ବିଗତ 8 ବର୍ଷ ପୂର୍ବରୁ ପାରାଲିସିସ୍ ରୋଗରେ ପଡ଼ି ଭାଗୀରଥି ସମ୍ପୂର୍ଣ୍ଣ ଅଚଳ ହୋଇଯିବା ପରେ ଏକମାତ୍ର ପୁଅ ସୂର୍ଯ୍ୟକାନ୍ତ ପଲେଇ ଗାଡ଼ି ଡ୍ରାଇଭିଂ କରି ପରିବାର ଭରଣ ପୋଷଣ କରୁଥିଲେ। ମାତ୍ର 15 ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ପୁଅ ସୂର୍ଯ୍ୟକାନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲେ ମଧ୍ୟ ତାହା ଅଧାଖଣ୍ଡିଆ ହୋଇପଡ଼ିଛି, ଯାହାକୁ ସମ୍ପୂର୍ଣ୍ଣ କରିବାକୁ ଏବେ ସେମାନେ ଅକ୍ଷମ। ବର୍ତ୍ତମାନ ଏକ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଭାଗୀରଥୀଙ୍କ ପରିବାର। ଘରର କାନ୍ଥ ନାହିଁ, ବାଉଁଶ ଏବଂ ପଲିଥିନ ଘେରରେ ଅତ୍ୟନ୍ତ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପରିବାର। ଚିକିତ୍ସା କଥା ଛାଡ଼ନ୍ତୁ, ଦିଓଳି ଦିମୁଠା ଖାଇବାକୁ ଜୁଟୁନି ପରିବାରର ଭାଗ୍ୟରେ। ତେବେ ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ଭାଗୀରଥୀଙ୍କ ପତ୍ନୀ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସହାୟତା ମିଳିପାରନ୍ତା, ତେବେ ପରିବାର ମୁହଁରେ ହସ ଫୁଟିପାରନ୍ତା।
ପୁଅ କାମ କରୁଥିଲା, ଚଳୁଥିଲି। ପୁଅ ଆକ୍ସିଡେଣ୍ଟ ମେଡ଼ିକାଲରେ ପଡ଼ିଛନ୍ତି, ହେଇଗଲାଣି 10-15 ଦିନ ଖଣ୍ଡ। ଇନ୍ଦିରା ଆବାସ ପାଇଥିନି, ଖଣ୍ଡିଆ ହେଇକି ରହିଛି। ଆଉ ସରକାର କିଛି ଦେବେ, ଆମେ ଚଳିମୁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, କିଛି ସରକାରୀ ଆମକୁ ଦିଅନ୍ତୁ, ଆମେ ଚଳିମୁ। ଆଉ
ଏ ଭାଗୀରଥି ପଲେଇ ବି ଆମ ଗାଁର ଲୋକ, ସେ ତୁଳମତୁଳାର ଲୋକ। ମୁଁ ଶୁଣିଲି ଯେତେବେଳେ ସେ ଆଜିକି 8-9 ବର୍ଷ ହେଲା ପାରାଲିସିସ୍ରେ ପଡ଼ିକି ଆକ୍ରାନ୍ତ ଅଛନ୍ତି, ମୁଁ ଆସିଥିଲି ଦେଖିବା ପାଇଁ ତାଙ୍କ ଘରକୁ। ମୁଁ ଦେଖିଲି ଯାହା, ମାନେ ମୋ ଆଖିରୁ ଲୁହ ପଳେଇ ଆସିଲା। କ'ଣ କହିବି, ଆଜିକି 8-9 ବର୍ଷ ହେଲା ସେ ପାରାଲିସିସ୍ରେ ପଡ଼ିଛନ୍ତି। ତେଣୁ ଇନକମ୍ର ପନ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେ ଅକ୍ଷମ ହୋଇକି ପଡ଼ିଲା ପରେ ଖାଇବା ପାଇଁ ଦୁଇ ଓଳି ଦୁଇ ମୁଠା ପାଉନାହାନ୍ତି ଆଉ ଭଙ୍ଗା କୁଡ଼ିଆ ଘରେ ରହିଛନ୍ତି। ଯଦି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣେ ପାଇଛନ୍ତି, କିନ୍ତୁ ସେ ତ ଅକ୍ଷମ ପୁରା ସମ୍ପୂର୍ଣ୍ଣ, ପଇସା କେଉଁଠୁ ଆଣିବେ, କାମ କରିକି ଚଳେଇବେ? ତେଣୁ ସମ୍ପୂର୍ଣ୍ଣ ଭଙ୍ଗା କୁଡ଼ିଆ ଘରେ ରହିଛନ୍ତି। ବାକି ବର୍ତ୍ତମାନକା ପରିସ୍ଥିତିରେ ତାଙ୍କର ଏକ ପୁତ୍ର ଥିଲା, ଯାହାକି ପୁଅ ଥିଲା, ସେ କାମ କରିକି ଘର ଚଳାଉଥିଲା। କିନ୍ତୁ ଦୈବ ସାଜିଲା ଦାଉ, ତ ସିଏ ବି ବର୍ତ୍ତମାନ 15-20 ଦିନ ହେଲା ଆକ୍ସିଡେଣ୍ଟ ହେଇକି ପଡ଼ିଛି। ତେଣୁ ଏହା ବହୁତ ଦୁଃଖ ଲାଗୁଛି। ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କୁ କିଛି ସାହାଯ୍ୟ କଲେ ସେ ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ ଭଲ ହୋଇଯାଆନ୍ତେ।
ଭାଇର ପରିସ୍ଥିତି ପାରାଲିସିସ୍ର ଆଜି 8 ବର୍ଷ ହେଲା ପଡ଼ିଛି। ମୁଁ ଏ ଗାଁ କଲେକ୍ସନ୍ କରିକି ଭାଇକି କିଛି ସାହାଯ୍ୟ କରିଥିଲି, ଗାଁ ପଡ଼ିଶା ସାହାଯ୍ୟ କରିଥିଲେ। ତାପରେ ତା ପୁଅଟା ବର୍ତ୍ତମାନ ଆକ୍ସିଡେଣ୍ଟରେ ପଡ଼ିଛି, ଚଳିବା ଭିନ୍ନ, ବର୍ତ୍ତମାନ ଦୁରା ଅବସ୍ଥା, ଅକ୍ଷମ, ଭଙ୍ଗା ଘରର ଚାଳ ବାଡ଼ କିଛି ନାହିଁ, ସେଇ ଫାଙ୍କାରେ ପଡ଼ିକି ରହିଛି। ଚାହୁଁଛି ସେମାନଙ୍କୁ କିଛି ସାହାଯ୍ୟ ଆକାର ସରକାର ଦିଅନ୍ତୁ।
ବାସୁଦେବପୁରରୁ ଜ୍ୟୋତିର୍ମୟୀ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।